କୋଟି ଦାନବର ମଉଡ଼ମଣି, ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର 33 କୋଟି ଦେବତା ଯାହାର ଚରଣ କିଙ୍କର। ସାମାନ୍ୟ ସାମାନ୍ୟ ଦୁଗ୍ଧ ପୋଷ୍ୟ ଶିଶୁ କୃଷ୍ଣ ବଳରାମ, ତାଙ୍କ ପ୍ରତି ମନରେ ପୁଣି ଭିତ୍ତି ମହାରାଜ।
ବରଗଡ଼ ଧନୁଯାତ୍ରା, ଏଥିରେ ମୁଖ୍ୟ ଭୂମିକା ହେଲା କଂସ ମହାରାଜ, ତାରପରେ ତାଙ୍କର ମନ୍ତ୍ରୀ, ସେନାପତି। ଏମାନଙ୍କୁ ସାଧାରଣ ମଣିଷରୁ ସେଇ ଯେନ୍ ଚରିତ୍ରମାନେ ସେମାନେ ଅଭିନୟ କରିବେ, ସେ ଲୁକ୍ ଦେବାର୍କେ ଇତୁ ବାଙ୍କା ଆଜ୍ଞାଙ୍କର ଓ ତାଙ୍କର ସହଯୋଗୀମାନଙ୍କର ବହୁତ ବଡ଼ ଭୂମିକା ରହିଥିସି। ତ କେନ୍ତା ହିସାବେ ସେମାନେ ତାଙ୍କୁ ଏସବୁ ଲୁକ୍ ଦଉଛନ୍, ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ମୋତେ ଯେତେବେଳେ ବରଗଡ଼ ଝଂକାର୍ ଚିତ୍ରାଳୟ ଚିତ୍ର କରିଦେସନ୍, ମୋତେ ସତର ସେନାପତି ବାହାର ଲାଗ୍ସି। ତ୍ରିପୁର ବିଜୟୀ କଂସ ମହାରାଜର ମୁଇଁ ଗୋଟେ ସେନାପତି ସିଂହଧ୍ୱଜ। ଏ ବାଙ୍କା ଦାଦାଙ୍କର କଲା ରଙ୍ଗଟା ଯେତେବେଳେ ଲାଗିଯାଏସି, ମୁଇଁ ଆର୍ ସାଧାରଣ ଇଲେକ୍ଟ୍ରିସିଆନ୍ ଭଳିଆ ମୋତେ ଜଣା ନାଇଁ ପଡ଼େ। ମୁଇଁ ଗୋଟେ ତ୍ରିପୁର ବିଜୟୀ କଂସ ମହାରାଜର ଗୋଟେ ସେନାପତି ଭଳିଆ ମୋତେ ଲାଗ୍ସି। ଗର୍ବ ଅନୁଭବ କର୍ସି ଆଉ ମଥୁରା ନଗରୀର ଆବାଲ ବୃଦ୍ଧ ବନିତା ସମସ୍ତଙ୍କୁ ଖୁସି କରିପାରସି।
ଯଥାର୍ଥରେ ଆମେ ଯଦି କହିବାକୁ ଯିବା ଯେ ସଙ୍ଗାତଳ ଦେଖ କ୍ଷଣ କ୍ଷଣକେ ଆନ, ଝଂକାର୍ ଚିତ୍ରାଳୟର ପ୍ରୋପାଇଟର ଆମର ବାଙ୍କା ସାର୍ ଗୋଟେ ସାଧାରଣ ମଣିଷକୁ ତାଙ୍କର ହାତର ସେଇ ହାତ ଚାତୁରୀରେ, ତାଙ୍କର ସେଇ ଅତି ସୂକ୍ଷ୍ମ ସ୍ପର୍ଶରେ ପୌରାଣିକ ଯୁଗର ଜଣେ ଜଣେ ରାକ୍ଷସ, ସେନାପତି, ମହାମନ୍ତ୍ରୀ, ମହାରାଜା ଭୂମିକାକୁ ଅତି ନିଖୁଣ ଭାବରେ ସୁନ୍ଦର, ତାମାନେ ମନୋମୁଗ୍ଧକର ବେଶରେ ସଜାଇ ଦେଇପାରନ୍ତି। ଯେତେବେଳେ ଗୋଟେ ସାଧାରଣ ମଣିଷରୁ ଜଣେ ପୌରାଣିକ ଚରିତ୍ରର ଜଣେ ଭୂମିକାରେ ଆମେ ଅବତୀର୍ଣ୍ଣ ହେଉଛୁ, ବହୁତ ଖୁସି ଲାଗେ, ବହୁତ ଆତ୍ମସନ୍ତୋଷ ଲାଭ ହୁଏ ଯେ ଧନୁଯାତ୍ରା ପରି ଏକ ବିରାଟ ମହୋତ୍ସବରେ ଆମେ କ୍ଷୁଦ୍ର କଣିକାଟିଏ ହେଇ ଦର୍ଶକଙ୍କର ମନୋରଞ୍ଜନ କରୁଛୁ।
ଏ କଳାକାରମାନଙ୍କୁ ଯେତେବେଳେ ପେଣ୍ଟିଂ କର୍ସି, ଏମାନଙ୍କର ମୁହଁରେ ପାଉଡ଼ର ଲଗେଇକରି, ମେଛା ମୁଛି ଲଗେଇକରି, ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ଯେତେବେଳେ ରେଡ଼ି କର୍ସି, ମୋତେ ବହୁତ ଖୁସି ଲାଗ୍ସି। କାଁ କରି ଦିନଟେ ଥିଲା ମୁଇଁ ସାନ ଥିଲି ବେଲେ ମୋର୍ ବାପା, ବଡ଼ ବାପା ସେମାନେ ଡ୍ରେସ୍ ପେଣ୍ଟିଂ କରୁଥିଲେ। କିନ୍ତୁ ଆଜ ମୁଇଁ ନିଜେ ଯେତେବେଳେ କରୁଛେ, ମୋର୍ ନିଜକେ ନିଜେ ବହୁତ ଗର୍ବ ଅନୁଭବ କରୁଛେଁ। ମାନେ ଯେତେବେଳେ ଉତ୍ସାହିତ ହେସନ୍, ମୁଇଁ ନିଜକେ ନିଜେ ଗୋଟେ ଗର୍ବ ଅନୁଭବ କର୍ସି କି ଏମାନଙ୍କୁ ମୁଇଁ ଡ୍ରେସ୍ ପେଣ୍ଟିଂ କରିଛେ ବୋଲି। ଆଉ ମୋତେ ବହୁତ ତାର୍ ମାନେ ଏତେ ଖୁସି ଲାଗ୍ସି ଯେ ମୁଇଁ ନିଜେ କାନ୍ଦି ପକାସି। ପୌରାଣିକ ବାଲା ଦେଖ, ମୁଇଁ ତ ଅରିଜିନାଲ୍ ଚାଣ୍ଡ ମୁଷ୍ଟକେ ନାଇଁ ଦେଖି, କଂସକେ ନାଇଁ ଦେଖି, ବାପା ଘରେ ଯେନ୍ଟା କରୁଥିଲେ ସେଇଟାକେ ଦେଖିଯାଏ, ସେଇଟାକେ ଅନୁଭବ କରିକି ସେଇ ହିସାବରେ ମୁଇଁ ଚାଲିଛେ।
ଧନୁଯାତ୍ରାରେ ଯେନ୍ ବାହାରୁଛନ୍ ଚରିତ୍ରମାନେ, କେନ୍ତେ ପୌରାଣିକ ଯେନ୍ ଦ୍ୱାପର ଯୁଗର ଯେନ୍ ଥିଲା କଥାବସ୍ତୁ ହିସାବରେ ଯେନ୍ ଚାଲିସି, ସେନ୍ତା କେମାନେ ଦିଶବେ, ସେଥିର୍ଲାଗି ବାଙ୍କା ଆଜ୍ଞା ତାଙ୍କର ସହଯୋଗୀମାନେ ବହୁତ ପରିଶ୍ରମ କରିଥିସନ୍। ଆଉ ଇ ଯେନ୍ କଳାକାରମାନେ ବାହାରୁଛନ୍, ସେମାନେ ବି କହୁଛନ୍ କି ସେମାନେ ବାଙ୍କା ଆଜ୍ଞା ଯେତେବେଳେ ତାଙ୍କୁ ପେଣ୍ଟିଂ କରୁଛନ୍, ତାଙ୍କୁ ମେକଅପ୍ କରୁଛନ୍, ସେମାନେ ନିଜକେ ବି ସେଇ ଚରିତ୍ରମାନକେ ଆସିକି ବହୁତ ଭଲସେ ଲାଗ୍ସି ବୋଲି କହୁଛନ୍। ଜୁହାର।